ପ୍ରଧାନମନ୍ତ୍ରୀ ଜନମନ ପରିଯୋଜନା ଅଧୀନରେ ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ବିଶେଷ ଭାବେ ଅନୁନ୍ନତ ଜନଜାତିର ଜନସାଧାରଣ ଗୋଷ୍ଠୀ ପରିବାରକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସୁବିଧା ଯୋଗାଇ ଦେବା ନିମନ୍ତେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗତକାଲି ଶୁଭାରମ୍ଭ କରାଗଲା। ଏହା ଆସନ୍ତା ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସାରା ଦେଶରେ ବ୍ୟାପକ ଜନସଚେତନତା ପରିପ୍ରେକ୍ଷୀରେ ଜିଲ୍ଲାର ବିଶେଷ ଭାବେ ଅନୁନ୍ନତ ଜନଜାତି ବହୁଳ କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା, ଗୁଣୁପୁର ବ୍ଲକର 15ଟି ଗ୍ରାମ ପଞ୍ଚାୟତର ସମୁଦାୟ 237ଟି ଗ୍ରାମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଜଣାଯାଇଛି।
ପ୍ରଶାସନ ତରଫରୁ ଆମେ ପିଏମ୍ ଜନମନ ଅନ୍ତର୍ଗତ ଆମର 23 ଅଗଷ୍ଟରୁ ନେଇକି 10 ସେପ୍ଟେମ୍ବର ଯାଇ ଡେଡିକେଟେଡ୍ ଇଣ୍ଟେନ୍ସିଭ୍ ଆଇଇସି କ୍ୟାମ୍ପେନ୍ ଆମର ସବୁ ପିଭିଟିଜି ଏରିଆରେ ଆମେ ଆଜିଠୁ ଆରମ୍ଭ କରିଛୁ। ଆମ ଜିଲ୍ଲାରେ ଚାରୋଟି ବ୍ଲକ ଏବଂ 237ଟା ହ୍ୟାବିଟେସନ୍ସରେ ଆମର ଦୁଇଟା ପିଭିଟିଜି ମାନେ ରହୁଛନ୍ତି। ପିଭିଟିଜି ମାନେ ଆମର ପର୍ଟିକୁଲାରଲି ଭାଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ଯେଉଁଟା ଅଛନ୍ତି ଡୋଙ୍ଗରିଆ କୋଣ୍ଡ ଏବଂ ଲାଞ୍ଜିଆ ସୋର କମ୍ୟୁନିଟି। ସେମାନଙ୍କ ପାଇଁ ଯେଉଁ ବିଭିନ୍ନ ସରକାରୀ ସ୍କିମ୍ସରେ ଯେଉଁ ବେନିଫିଟ୍ସଟା, ଯେଉଁ ଲାଭ ସେମାନେ ପାଇପାରିବେ, ସେଇଟା ଆମେ ଚାହୁଁଛୁ ଏବଂ ଆମେ ପ୍ଲାନିଂ କରିଛୁ କି ଆମେ ସାଚୁରେସନ୍ ମୋଡ଼୍ରେ ସେ ପିଭିଟିଜି ବେନିଫିସିଆରିଜ୍ ମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ। ଏ କ୍ରମେ ଆମର ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି, ସେମାନଙ୍କର ଲାଇନ୍ ଅଫିସିଆଲ୍ସ 23 ଅଗଷ୍ଟରୁ ନେଇକି 10 ସେପ୍ଟେମ୍ବର ଯାଇ ଡେଡିକେଟେଡ୍ କ୍ୟାମ୍ପସ୍ ଏବଂ ଇଣ୍ଟେନ୍ସିଭ୍ ଆଇଇସି ଆକ୍ଟିଭିଟିଜ୍ ଫିଲ୍ଡ ଲେଭେଲରେ କରିବେ। ଧରନ୍ତୁ ଆମର ଯେଉଁ ପିଭିଟିଜି ମାନେ ଅଛନ୍ତି, ତାଙ୍କର ବେସିକ୍ ଡକ୍ୟୁମେଣ୍ଟସ୍ ଯଦି ନାହିଁ, ତ ସେମାନଙ୍କୁ ବି ଆମେ ଘରେ ଘରେ ଯାଇକି କଭର କରିବୁ। ତାଙ୍କର କାଷ୍ଟ ସାର୍ଟିଫିକେଟ୍ସ ହଉ, ରେସିଡେନ୍ସିଆଲ ସାର୍ଟିଫିକେଟ୍ସ ହଉ, ବର୍ଥ ସାର୍ଟିଫିକେଟ୍ସ ହଉ, ସେଇଟା ବି ଆମେମାନେ ଏନସିଓର କରିବୁ କି ତାଙ୍କର ଇସ୍ୟୁ ହଉ, ତାଙ୍କର ଡକ୍ୟୁମେଣ୍ଟେସନ୍ କଲେକ୍ସନ୍ ହଉ, ତାଙ୍କର ଅନ୍ୟ ହେଲ୍ଥ, ଏଜୁକେସନ୍, ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ବି ଯେଉଁ ଇସ୍ୟୁଜ୍ ରହୁଛି, ସେ ସବୁ ବି ଆମେ କ୍ୟାମ୍ପେନ୍ ମୋଡ଼୍ରେ ସାଚୁରେଟ୍ କରିବାକୁ ଚେଷ୍ଟା କରିବୁ ଏ ସମୟରେ। ଆଉ ତାପରେ ଆମର ଇଏ ଯେଉଁ 23 ତାରିଖ, 23 ଅଗଷ୍ଟରୁ ନେଇକି 10 ସେପ୍ଟେମ୍ବର ଯାଇ ଯେଉଁ ଆମର ଇଣ୍ଟେନ୍ସିଭ୍ ଆଇଇସି କ୍ୟାମ୍ପେନ୍ ରହିବ, ସେଇଟାକୁ ଆମେ କ୍ଲୋଜର୍ କରିବୁ ୱିଥ୍ ଅ ମେଗା ଇଭେଣ୍ଟ, ଯେଉଁଟା ଆମର ଗୁଣୁପୁର ବ୍ଲକରେ ଆମେ ଆୟୋଜନ କରିବୁ ପିଏମ୍ ଜନମନ ଅନ୍ତର୍ଗତ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।